ସୋ ହ୍ୟାଲୋ ଗାଇଜ୍, welcome ଆଜିର ଏଇ ବ୍ଲଗ୍ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ବର୍ତ୍ତମାନ ତ ମୁଁ ମାନେ କୁଆଡ଼େ ଯାଇନି, ବହୁତ ଖରା ହେଉଛି। ଆଉ ଏବେ ଘରେ ଖଟଟା ବିଛେଇକରି ଟିକେ ବସିଛି। ଆଉ ଏମିତି କିଛି ୟୁଟ୍ୟୁବ୍ ମାନେ ଯାହାହେଲେ ଟିକେ ଚଲାଉଥିଲି, ମାନେ ନେଟ୍ ଟିକେ ସ୍ଲୋ ଚାଲୁଛି, ନେଟ୍ ଚାଲବାର ନାହିଁ ହେଲା ଭଲ ଭାବରେ। ଆଉ ବହୁତ ଜୋରେ ଜୋରେ ବହୁତ ଖରା ହେଉଛି ଆମ ପଟେ। ଦେଖ, ସକାଳୁ ସକାଳୁ ପୁରା ମେଘୁଆ ପାଗ ଥିଲା। ସକାଳୁ ବହୁତ ମେଘୁଆ ପାଗ ଥିଲା, ଏବେ ମାନେ ଖରା ହେଉଛି ନା ଜୋରେ ଜୋର। ଏଇଠି ଆମର ଟୁଳ ଶୁଖା ହେଇଛି। ଏଇଟା କାଲିର ଟୁଳ, ଘର ଟୁଳ ସେଇ ଶୁଖା ହେଇଛି, କାଲି ଠେସା ହେଇଥିଲା ଟୁଳ। ଏଇଟା ଗୋଟେ ସ୍କୁଲଟା, ଆମ ଘର ପାଖରେ ସ୍କୁଲଟା ଅଛି। ଏଇଟା ବାଉଣ୍ଡ୍ରିଟା। ଆଉ ଏଇଟା ଅଛି ଆମର ଛେଳି ଘର। ଛେଳି ଘର ବନା ହେଇଛି ଏପଟେ। ଆମର ପଟା ନାହିଁ ତ ସେଥିପାଇଁ ଆମର ବାଉଁଶରେ ଏମିତି ଟାଟି ବନା ହେଇକି ତାଙ୍କ ପାଇଁ ବନା ହେଇଛି ଏମିତି। ଆଉ ଗୋଟେ ଛାଉଣି ଦିଆହେଇନି, ଛାଉଣି ଦିଆହେବ, ମାନେ ତିରପାଲ ଦିଆହେବ। ଆଉ ସିଡ଼ି ବନା ହେଇଛି ଏମିତି। ଆଉ ଏଇଟା ଗୋଟେ ଆଲବେଷ୍ଟର ଘରଟା, ଆମର ଆଲବେଷ୍ଟର ବରଣ୍ଡାଟା ଉତରା ହେଇଛି, ଛାତ ଘରଟା ଏଇଟା ଗୋଟେ, ଆଉ ଏଇଟା ଗୋଟେ। ବର୍ତ୍ତମାନ ଆଜି ବହୁତ ଜୋରେ ଜୋର ଖରା ହେଉଛି ପୁରା, କେତେ ଦେଖିପାରୁଥିବେ କେମିତି। ଆଉ ସେପଟେ ଜାମ୍ବୁ ଗଛ ଆଡ଼େ ମା ଶୋଇଛି। ଆମ ଜାମ୍ବୁ ଗଛଟା ଘର ପଛଆଡ଼େ ଅଛି, କଦଳୀ ଗଛ ରୁଆ ହେଇଛି। ଏଇଠି ଆମର ବଳଦ ବୁନ୍ଦୁଳି କିଛି ବନ୍ଧା, ବଳଦ ବନ୍ଧା ହୁଏ ଏଠି। ପଣସଟା ସକାଳେ ଆଣିଥିଲେ, ଦୁଇଟା ପଣସ ଆଣିଥିଲେ, ଗୋଟେ କଟା ହେଇକି ସିଝା ହେଇଛି। ଆଉ ମୁଁ ବି ଖାଇନି, ଭାତ ଖାଇଲି ସକାଳେ, ମାନେ ମା ମାନେ ଖାଇଲେ ପଣସ, ମୁଁ ପଣସ ଖାଇନି, ସିଝା ହେଇଛି ପଣସ। ଆଉ ଏଠି ଟୁଳ ଦିଆ, ଟୁଳ ରଖା ହେଇଛି, ଦେଖ, ଠେସା ହେଇନି ଏବେ। ଏତ୍କିରୁ ଏତ୍କି ମାନେ ସେଇ ଯାକ ଆଲବେଷ୍ଟର ଲଗା ହେଇଛି। ଆର ଖପର ଅଛି। ଆଉ ଏଇଟା ଗୋଟେ ଆମର କି ଖବଡ଼ା କୁହାଯାଏ ନା, ବନରାଜ ଖବଡ଼ା କ'ଣ କୁହାଯାଏ, ଘିଣା ହେଇଛି ଗୋଟେ ଛୋଟଟା। ମୋବାଇଲ ଦେଇକି ଏଇଟା ଘିଣା ହେଇଛି। ମୋବାଇଲ ଗୋଟେ ଦୁଇଟା ଥିଲେ, ଆଉ ଗୋଟେ ଗୋଟେ ହଜିଗଲା କି ମରିଗଲା କି ପତା ନାହିଁ ତାର, ଗୋଟେ ଖାଲି ବଞ୍ଚିଛି। ମୁଁ ବି ଧୋଇ ଧୁଆ କରି ଫ୍ରେଶ୍ ହେଇଯାଇଛି। ଆଉ ଏବେ ମୁଁ ଥାଳି ବି ଧୋଇକରି ଫ୍ରେଶ୍ କରିଦେଇଛି, କାହିଁକି ନା ପଣସ ସିଝାଇଛି, ମାନେ ସକାଳେ ମାନେ ସିଝାଇଥିଲା। ମୁଁ ତ ଭାତ ଖାଇଦେଇଛି ସକାଳୁ, ମା ମାନେ ଯାହା ପଣସ ଖାଇଥିଲେ, ମୁଁ ଖାଇନି। ସିଝା ହେଇଛି ପଣସ। ଆଉ ଏବେ ମୁଁ ଥାଳିରେ ମୁଁ ତ ଧୋଇ ଧୁଆ କରି ଥାଳି ରେଡ଼ି କରିଦେଇଛି। ଏବେ ମୁଁ ଯାଇକି ପଣସ ଆଣିକି ଖାଇ ଦେଖିକି ମାନେ କେମିତି ଲାଗୁଛି। ଆଉ ଗୋଟେ ପଣସଟା ଅଛି, ସିଝା ହେଇନି, ଏଇଟା କଞ୍ଚାଟା ଅଛି, ଆଉ ଦେଖେଇ ବି ଦେଉଛି। ଏଇଟା ଦେଖ, ସିଝା ହେଇନି ପଣସଟା। ଆଉ ଘର ଭିତରକୁ ଯିବା। ଆଉ ବହୁତ ଅନ୍ଧାର ବି ଅଛି। ଆଉ ଏ ଦେଖ, ଏଇଟା ଆଳୁ ଅଛି, ଜଣାପଡ଼ୁନି, ଆଳୁ ଅଛି ଏପଟେ, ଅନ୍ଧାର ଦିଶୁଛି। ଆଉ ଅନ୍ଧାର, ବହୁତ ଅନ୍ଧାର ଦିଶୁଛି ଘରଟା। ଏଇଠି ବଲ୍ ଲାଗିଛି, ଗୋଟେ ବଲ୍ ଲାଗିଛି, ବେଶୀ ହେଲେ ବି ଉଖିଆ ହେଉନି। ଦେଖ, ଦେଖୁଛ ନା, ଗୋଟେ ଲାଗିଛି ପୁରା ନା। ଆଉ ପଣସ ଡେକ୍ଚି ବାଟି ସିଝା ହେଇଛି, ଦେଖ, ବହୁତ ଅନ୍ଧାର ଦିଶୁଛି ନା, ଦେଖେଇ ଦଉଛି ଗୋଟେ ଦେଖ। ମା ମାନେ ଖାଇଛନି, ମୁଁ ଏବେ ଖାଇବାର ଅଛି ଖାଲି। ସକାଳୁ ଭାତ ଖାଇଥିଲି, ସେଥିପାଇଁ ଖାଇନି ହେଲା। ମୁଁ ଏବେ ବାଢ଼ୁଛି ଏବେ। ଖରା ବହୁତ ହେଉଛି। ଦେଖନ୍ତୁ, ଏତ୍କି ସାରା ମୁଁ ମାନେ ବାହାରି କରି ଆଣି ଆସିଲି। ଆଉ ମାନେ ବହୁତ କମ୍ ଆଣିଛି, ବେଶୀ ବି ଆଣିନି। ଆଉ ଖାଇଥିବା କେମିତି ଲାଗୁଛି। ଆଉ ପଣସଟା ବହୁତ ପାକଡ଼ି ଥିଲା ଭଳିଆ, ବହୁତ ଭଲ ଦିଶୁଛି, ପୁରା ହଳଦିଆ ହଳଦିଆ। ମଞ୍ଜିଟା ବହୁତ ସୁନ୍ଦର ଲାଗିବ। ବହୁତ ଟେଷ୍ଟି ଲାଗୁଛି। ମୁଁ ମାନେ ଭଲ ଭାବରେ ଦେଖେଇ ପାରୁନି, କାହିଁକିନା ମୁଁ ଖାଉଛି, କହିଦେଉଛି। ଭଲ ଭାବରେ ଦେଖେଇ ପାରୁନି ଏପଟେ ମୁଁ ମାନେ ଦେଖ, ମାନେ ମୁଁ ସେଲ୍ଫି କ୍ୟାମେରାରେ ମୁଁ ଭିଡ଼ିଓ ବ୍ଲଗ୍ ଭିଡ଼ିଓ ବନାଉଛି। ମାନେ ବ୍ୟାକ୍ କ୍ୟାମେରାଟା ମାନେ ବହୁତ କ୍ଲିଅର୍ ଆସେନି, ମାନେ ବହୁତ ବେକାର ଆସେ ଭିଡ଼ିଓଟା, ମାନେ ସବୁ ବହୁତ ସୁନ୍ଦର ବି ଆସେନି। ସେଥିପାଇଁ ମୁଁ ସେଲ୍ଫି କ୍ୟାମେରା ଭିଡ଼ିଓ ବନାଉଛି। ଏଇଟା ଯେ ଫୋନ୍ଟା ମୁଁ ଯେଉଁଟା ଭିଡ଼ିଓ ବନାଉଛି, ସେଇଟା ହେଉଛି ପୋକୋ C71 ଫୋନ୍ଟା।
ଲେକିନ୍ ବ୍ୟାକ୍ କ୍ୟାମେରାଟା ଟୋଟାଲି ଭଲ ଆସେନି, ମାନେ କ୍ୟାମେରାଟା ଭିଡ଼ିଓଟା ଭଲ ଆସେନି। ସେଲ୍ଫି କ୍ୟାମେରା ଫଟୋ ଭଲ ଆସେ ଆଉ ଭିଡ଼ିଓ ବି ଭଲ ଆସେ, ସେଥିପାଇଁ ମୁଁ ସେଲ୍ଫି କ୍ୟାମେରା ଭିଡ଼ିଓ ବନାଉଛି। ସେଥିପାଇଁ ଟିକେ ଅଡ଼ୁଆ ହେଉଛି ଧରିବା ପାଇଁ ଫୋନ୍ଟା। ମୁଁ ଖାଇକି ମାନେ ଅଧା ସରେଇ ଦେଲିଣି, ଆଉ ଦେଖିପାରୁଥିବେ ମୁଁ ଖାଇକି ଅଧା ସରେଇ ଦେଲିଣି। ଆଉ ବହୁତ ଟେଷ୍ଟ ଲାଗୁଛି, ବହୁତ ମିଠା ଲାଗୁଛି ପୁରା ପଣସ ସିଝା ପଣସଟା। ମଞ୍ଜିଟା ଟିକେ ଆଉ ଟିକେ ଯଦି ସିଝିଥାନ୍ତା ବହୁତ ସୁନ୍ଦର ଲାଗିଥାନ୍ତା, ମାନେ ଟିକେ ଟିକେ ଟାଣ ଟାଣ ଟିକେ ଅଛି ଟିକେ। ଲୁଣକୁ ଲଙ୍କା, କଞ୍ଚା ଲଙ୍କା, ଗୁଣ୍ଡ ଲଙ୍କା ସହିତ ବି ଭଲ ଲାଗେ। ଏବଂ ତ ରଖିତ ଗୁଣ୍ଡ ଲଙ୍କା ନାହିଁ, ସେଥିପାଇଁ କଞ୍ଚା ଲଙ୍କା ଧରିକି ପଳେଇ ଆସିଛି। ଆଉ ଲୁଣ ଆଉ ପଣସ ଗୋଟେ ଖାଇଦେବା, ତାପରେ ଲଙ୍କା ଗୋଟେ ଚାବି ଦେଖ। ଆହା, କି ଟେଷ୍ଟ! ଗାଲ ଫାଟି ପୁରା ସିଝିଗଲା। ଲେକିନ୍ ବହୁତ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ସିଝା ପଣସ। ଲେକିନ୍ ମଝିରେ ବହୁତ ଟେଷ୍ଟ ଲାଗୁଛି।